ରାଜଧାନୀରେ ରଙ୍ଗ ବଜାରରେ ରେଡ୍। ଫଗୁ ଓ ହର୍ବାଲ ହୋଲି ନାଁରେ କେମିକାଲ ଯୁକ୍ତ ରଙ୍ଗ ବିକ୍ରି ଅଭିଯୋଗରେ ପୋଲିସର ଚଢ଼ାଉ। ଜବତ ହେଲା ପୁଳା ପୁଳା ମୁଣ୍ଡ ଫଟା, ବାର୍ନିସ୍ ଓ ସ୍ନୋ ସ୍ପ୍ରେ। ରାଜମହଲରୁ ଏଜି ଛକ, ଭୁବନେଶ୍ୱର ପ୍ରମୁଖ ବଜାରରେ ଛାପା ମାରିଛି ପୋଲିସ। ଲୁଛା ଛପାରେ ବିକ୍ରି ହେଉଥିବା କେମିକାଲ ଯୁକ୍ତ ରଙ୍ଗକୁ ବି ପୋଲିସ ସିଜ୍ କରିଛି।
ସବୁ ପୂଜା ଦୋକାନରେ ବି ସେ ଜିନିଷ ବିକା ହେଉଛି। ବାହାଘର ଟାଇମ୍ରେ ସେଗୁଡ଼ା ବି ମରା ହେଉଛି। ଯଦି ଜାଣିଥାନ୍ତୁ, ଆମେ କ'ଣ ଆଣିଥାନ୍ତୁ? ଆମେ ଆଣିନଥାନ୍ତୁ। ଗୋଦାମ ଜାଗାରେ ବିକା ହେଉଛି, ଆମେ ଆଣୁଛୁ।
ହର୍ବାଲ କଲର୍ ଯେଉଁଟାକି ଆପଣଙ୍କ ସ୍କିନ୍କୁ ଭଲ ରଖେ, ଆପଣଙ୍କର ଆଖି ପାଖି ଛୋଟ ଛୁଆରେ ପଡ଼ିଗଲେ ଯେମିତି ଡ୍ୟାମେଜ୍ ନ ହେବ, ବେସିକାଲି ସେଇଟା ଆମେ ପ୍ରିଫର୍ କରୁ ଆଉ ଛୋଟ ପିଲାଙ୍କ ପାଇଁ। ଆଉ ଏଇଟା ହେଲ୍ଦି ବି ସେଇଟା, ଆଉ ଯେ ଆଖି ଦେହ ପାଇଁ ଭଲ ସେଇଟା।
ଏପଟେ ହୋଲିକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଲୋକେ ଆଗ୍ରହର ସହ ରଙ୍ଗ ଓ ପିଚକାରୀ କିଣି ଘରକୁ ନେଉଛନ୍ତି। ହୋଲି ଖେଳକୁ ଅଧିକ ଆକର୍ଷଣୀୟ କରିବା ଲାଗି ବଜାରରେ ଭଳିକି ଭଳି ମାସ୍କ ମଧ୍ୟ ଉପଲବ୍ଧ ହେଉଛି। ତେବେ ପୂର୍ବବର୍ଷ ଅପେକ୍ଷା ଏବର୍ଷ ଅଧିକ ଦର ରହିଛି। ଏହା ସତ୍ତ୍ୱେ ବି ହର୍ବାଲ ହୋଲିକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ରାସାୟନିକ ରଙ୍ଗ ବଦଳରେ ହର୍ବାଲ ହୋଲି ଖେଳିବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଉଛନ୍ତି।
ଆପଣ ଯେତେବେଳେ ବି ରଙ୍ଗ ଖେଳୁଛନ୍ତି, ଦେଖନ୍ତୁ, ଯେତେ ପାରିବେ ଆପଣ ରାସାୟନିକ କଲର୍ରୁ ଦୂରେଇକି ରୁହନ୍ତୁ। ଫୁଲରୁ, ଯେଉଁଗୁଡ଼ା ସବୁ ଆମର ଚନ୍ଦନରୁ, ଆମ ତୁଳସୀ ପତ୍ରରୁ, ଏସବୁରୁ କଲର୍ ତିଆରି ହେଇଛି ଏବଂ ସେଗୁଡ଼ା ସ୍କିନ୍ ପାଇଁ ବହୁତ ଭଲ। ବାର୍ନିସ୍ କଲର୍ ମାନେ ଯେଉଁଗୁଡ଼ା ସ୍କିନ୍ରେ ଲାଗିକି ରୁହେ, ବହୁତ ଦିନ ଧରିକି ଛାଡ଼େନି, ସେଇ ସବୁ କଲର୍ କେବେ କିଣନ୍ତୁ ନାହିଁ କିମ୍ବା ଯେଉଁମାନେ ଖେଳୁଛନ୍ତି ତାଙ୍କ ପାଖକୁ ବି ଯାଆନ୍ତୁ ନାହିଁ।
ପାଣି ରଙ୍ଗ, ବିଶେଷତଃ ପାଣି ରଙ୍ଗକୁ ଆମେ ବ୍ୟାନ୍ କରାଉଛୁ ଏବଂ ଯେଉଁ ସ୍ପ୍ରେ କଲର୍ ଯେଉଁଗୁଡ଼ାକ ଫେଣ ଭଳିଆ ହେଉଛି, ସେଇ ଜିନିଷକୁ ଆଲାଉ ନ କରିବା ପାଇଁ ଆମେ ତାଙ୍କୁ କହିଯାଇ। ବାର୍ନିସ୍ ଗୋଟେ ଜାଗାରେ ଆମେ ଦେଖିଲୁ ଟ୍ୟୁବ୍ ଭଳିଆ ସେଗୁଡ଼ା ରଖୁଛନ୍ତି।
ଅନ୍ୟପଟେ ହୋଲିକୁ ଶାନ୍ତିଶୃଙ୍ଖଳାରେ ସହ ସାରିବା ଲାଗି କମିଶନରେଟ୍ ପୋଲିସ ପ୍ରସ୍ତୁତ ରହିଛି। ଟ୍ୱିନ୍ ସିଟିରେ ମୁତୟନ ହେବେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ। ରାଜଧାନୀର 31ଟି ପ୍ରମୁଖ ସ୍ଥାନରେ ପୋଲିସ ନଜର ରଖିବା ସହ 17ଟି ମୋବାଇଲ ଭେହିକଲ ଟିମ୍ ନିୟୋଜିତ ରହିବେ। ନିଶାଦ୍ରବ୍ୟ ଖାଇ ହୋଲି ମୌଜ ଏବଂ ରେଭ୍ ପାର୍ଟି ଉପରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଓ ଟିମ୍ 60 ନଜର ରଖିଛି। ନଦୀରେ ଗାଧୋଇବା, ସ୍ପିଡ୍ ବାଇକିଂ ଏବଂ ମଦ ପିଇ ଗାଡ଼ି ଚଳାଇବା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ଜରୁରୀକାଳୀନ ସ୍ଥିତି ଲାଗି ସଜାଗ ରଖାଯାଇଛି। କୌଣସି ଅଘଟଣ ଘଟିଲେ 112 ନମ୍ବରକୁ ଫୋନ୍ କରି ସୂଚନା ଦେବାକୁ ଡିସିପି କହିଛନ୍ତି।
ଆମର CCTV camera coverage ପ୍ରାୟ ସବୁ ଏରିଆରେ ଅଛି। ସ୍ପେଶାଲ ସ୍କ୍ୱାଡ୍ और ଟିମ୍ 60, ସେମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି କି ଯଦି ଏମିତି କେଉଁଠି କିଛି କମ୍ପ୍ଲେଣ୍ଟ ଆସିବ କି ନିଶା ଦ୍ରବ୍ୟ ଆଉ ଏମିତି ପଦାର୍ଥ କିଛି କୌଣସି ଜାଗାରେ ୟୁଜ୍ କରାଯାଉଛି, ସେମାନେ ଇମିଡ଼ିଏଟଲି ଯାଇକି ସେସବୁ ଜାଗାରେ ଚେକିଂ କରିବେ ଆଉ ରେଡ୍ କରିବେ।
ଦ୍ୱୈତ ନଗରୀରେ ଶାନ୍ତି ଶୃଙ୍ଖଳା ସହିତ ହୋଲି କେମିତି ଖେଳିବ, ଏଥିପାଇଁ ପାଟ୍ରୋଲିଂ ଜୋରଦାର କରାଯାଇଛି। ଉଭୟ ସହରରେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଆମେ ତ ପୁଲିସ ବାଲା ହୋଲି ଖେଳିବୁନି, କିନ୍ତୁ ଆମେ ପ୍ରତିଶ୍ରୁତିବଦ୍ଧ ଯେ କେମିତି ଶୃଙ୍ଖଳାର ସହିତ ଆପଣମାନଙ୍କୁ ହୋଲି ଖେଳାଇବାରେ ସାହାଯ୍ୟ କରିବୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି ଓ କଟକର କ୍ୟାମେରାମ୍ୟାନ୍ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।